ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଆଜି ବହୁତ ଭଲରେ। ତ ଠାକୁର ପୂଜା ହେରିକା କରିସାରିଲିଣି। ଏବେ ଦାଦିଙ୍କ ପାଇଁ ନାଲି ଚାହା ବସେଇକି ଆଇଛି, କାରଣ ଦାଦି ପିଅନ୍ତିନି କ୍ଷୀର କି ଅମୁଲ ଚା। ତ ବସେଇକି ଆଇଛି, ଦାଦି ବ୍ରସ୍ କରୁଛନ୍ତି, ତା ଭିତରେ ଚାହା ଭଲ ଭାବରେ ସିଝିଯିବ। ତାପରେ ଦେଖିବା ବ୍ରେକଫାଷ୍ଟର ପ୍ରିପାରେସନ୍ ହେରିକା କରିବା, ସାର୍ଙ୍କୁ ବି ଚାହା ଦେଇକି ଉଠେଇବା। ଦେଖାଯାଉ ଦିନଟି କେମିତି କ'ଣ ଯାଉଛି। ଚାଲନ୍ତୁ ଦେଖିବା ଆଜିକାର ଦିନଟି କେମିତି ଯାଉଛି। ତ ଚାହା ଆମର ଫୁଟିଗଲାଣି, ଦାଦିଙ୍କୁ ଦେଇଦେବା। ତ ମ୍ୟାଡ଼ାମ୍ ଆମର ତା ବାବାର ପୁରା କାର୍ବନ କପି, ଯେମିତି ତା ବାବା ଶୁଅନ୍ତି ପୁରା ଡିଟୋ ସେଇଭଳିଆ ହିଁ ସେ ଶୁଏ। ବ୍ରେକଫାଷ୍ଟ ପାଇଁ ମୁଁ ଏଠି ଭାଜି ଦେଇଛି ଭଜା, ମାନେ ଆଳୁ, ଖାଲି ପ୍ଲେନ୍ ଆଳୁ ଭାଜିଛି। କାଲିର ଛତୁ ଟିକେ ଥିଲା, ରାତିରେ ତ ଆମେ ବିନା ପିଆଜ ରସୁଣ ସବୁ ଖାଇଲୁ, ସେଥିପାଇଁ ଆଉ ଛତୁ ଦେଇନଥିଲି। ତ ସେ ଛତୁକୁ ରଖିଦେଇଥିଲି, ତାକୁ ଏବେ ଗରମ କରିଦେଉଛି। ଆଉ ଟିକେ ଅଲଣା ବି ହେଇଥିଲା, ହାଲକା ସେ ଲୁଣ ଦେଇକି ଭଲ ଭାବରେ ଭାଜି ନେଉଛି। ତା ସହିତ ଆମର ରେଡ଼ି ହେଇଯାଇଛି ରୁଟି। ତ ବ୍ରେକଫାଷ୍ଟ କିଛି ଏମିତି ହେବ। ତ ବ୍ରେକଫାଷ୍ଟ ହେଉଛି ରୁଟି, ଆଳୁ ଭଜା, କ୍ଷୀର ଆଉ ଛତୁ ଭଜା। ତ ଏଠି ଦାଦିଙ୍କୁ ମୁଁ ଲଗେଇ ଦେଇଥିଲି ଯାତ୍ରା ଦେଖିକି ଖାଇବେ ବୋଲି। ତ ଗୋଟେ ରୁଟି ଟିକିଏ ନାକୁରୁ ଧରିକି ସେ ପୁରା ଟିଭିରେ ପଶି ଯାଇଛନ୍ତି, ବିଲକୁଲ ତାକୁ ପାଟିକି ବି ନେଉନାହାନ୍ତି। ଆମର ବହୁତ ଦିନ ହେବ ମଟନ୍ ଆସିନଥିଲା, ଆଉ ଦାଦି ଆମର ଚିକେନ୍ ଖାଆନ୍ତିନି କି ଅଣ୍ଡା ଖାଆନ୍ତିନି, ଆଉ ମାଛ ଖାଇବାକୁ ସେ ଅଶାନ୍ତି ହେଉଛନ୍ତି, ସେଥିପାଇଁ ଆଜି ଆମର ଆସିଯାଇଛି ମଟନ୍। ତ ମୁଁ ଏଠି ମସଲା ବାଟି ଭାଜି, ମାନେ କଷିବା ପାଇଁ ଫାଷ୍ଟ ପିଆଜ ଭାଜୁଛି, ଆଉ ଏଠି ସାର୍ ତାଙ୍କର ମଟନ୍ ମାନେ ଧୋଇବା ପାଇଁ କାଢ଼ୁଛନ୍ତି। ତ ଏଠି ଆମର ଆସିଗଲା ଗରମା ଗରମ ଲଞ୍ଚ, ଗରମ ଭାତ ସହିତ ଆମ୍ବ, ପାମ୍ପଡ଼, ଆଉ ତା ସହିତ ଆମର ମଟନ୍ ଆଉ ହାଲକା ସା ପିଆଜ। ଆଉ ତ ସନ୍ଧ୍ୟାବେଳେ ଗୁନୁ ମ୍ୟାଡ଼ାମ୍ ଆମର ଏଠି ଲୁଚାଛୁପି ଖେଳୁଛନ୍ତି। ତ କେମିତି ସେ ଲୁଚିଛି ଦେଖନ୍ତୁ। ତ ଆମେମାନେ ସବୁ ବାହାରିଲୁ ବୁଲିବା ପାଇଁ। ଚାଲନ୍ତୁ ଯିବା, ବୁଲିକି ଆସିବା। ଏଇଟା ନୂଆ ଅନିଟା ନା, ପୁରା ଖାଡ଼ା ଖାଡ଼ା ରହୁଛି। ଚାଲ। ତ ଆମେ ଦାଦିଙ୍କୁ ସାଙ୍ଗରେ ନେଇକି ଆସିଥିଲୁ ତ୍ରିଶକ୍ତି ଧାମ ହନୁମାନ ବାଟିକା ବୁଲାଇବା ପାଇଁ। ତ ସେ ଦେଖିନାହାନ୍ତି ଏ ଜାଗା ସବୁ, ସେଥିପାଇଁ ବୁଲାଇବା ପାଇଁ ନେଇକି ଆସିଥିଲୁ। ତ ଫେରିବା ବାଟରେ ଆମେ ଖାଇଥିଲୁ ଚାଟ୍ ଆଉ ପନିର ପକୋଡ଼ା। ଖାଇଦେଇକି ଘରକୁ ବାହାରି ଯିବା। ଡିନରରେ ବି ଆମର ସେମ୍ ଦିନର ଭାତ, ମଟନ୍ ଆଉ ଟିକେ ଲେମ୍ବୁ ଦଳି ଦେଇଛି, କାରଣ ଖାଇବାକୁ ଇଚ୍ଛା ନାହିଁ, ହେଭି ହେଇଯାଇଛି ଖାଇବା। ତ ବାସ୍, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।